ଆଜି ମହାକାଶ ଅଭିମୁଖେ ଯିବେ ଶୁଭ୍ରାଂଶୁ ଶୁକ୍ଲା। ତିନି ମହାକାଶଚାରୀଙ୍କ ସହ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯିବେ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା, ଯାହା ଭାରତ ପାଇଁ ଏକ ଐତିହାସିକ ଦିନ। ଆଜି ମଧ୍ୟାହ୍ନ 12ଟା ସମୟରେ ମହାକାଶକୁ ଯାତ୍ରା ପାଇଁ ମିଶନ ହେବ ଆରମ୍ଭ। ମହାକାଶ ଅଭିମୁଖେ ଉଡ଼ାଣ ଭରିବ ସ୍ପେସ୍ ଏକ୍ସ ମିଶନ ଆକ୍ସିଓମ୍ 4। ତେବେ ଏହା ହେଉଛି ଏକ ଆକ୍ସିଓମ୍ 4, ନାସା ଓ ସ୍ପେସ୍ ଏକ୍ସର ମିଳିତ ମିଶନ। ପୂର୍ବରୁ 5 ଥର ମିଶନ ବାତିଲ କରାଯାଇଥିବା ବେଳେ ଆଜି କିନ୍ତୁ ଏହା ସଫଳ ହେବାକୁ ଯାଉଛି। କେତେବେଳେ ଯାନ୍ତ୍ରିକ ତ୍ରୁଟି ତ କେତେବେଳେ ଖରାପ ପାଣିପାଗ ପାଇଁ ଏହି ମିଶନ ବାରମ୍ବାର ବାତିଲ ହୋଇଛି। ତେବେ ଶୁଭ୍ରାଂଶୁ ଶୁକ୍ଲା ଏହି ଐତିହାସିକ ଯାତ୍ରାରେ ସାମିଲ ହୋଇ ପ୍ରଥମ ଥର ପାଇଁ ମହାକାଶକୁ ଯାଉଛନ୍ତି ଏବଂ ଦ୍ୱିତୀୟ ଥର ଭାରତୀୟ ଭାବେ ରେକର୍ଡ ବନାଇବା ପାଇଁ ମଧ୍ୟ ଯାଉଛନ୍ତି। ତେବେ ଏହି ମିଶନକୁ ଲିଡ୍ କରୁଛନ୍ତି ଆମେରିକାର ଅଭିଜ୍ଞ ମହାକାଶଚାରୀ ପେଗି ହ୍ୱିଟସନ୍। ଭାରତର ଶୁଭ୍ରାଂଶୁ ଶୁକ୍ଲା ପାଇଲଟ ଭାବରେ ଦାୟିତ୍ୱ ସମ୍ଭାଳିବେ। ପୋଲାଣ୍ଡର ୟୁରୋପୀୟ ସ୍ପେସ୍ ଏଜେନ୍ସିର ପ୍ରୋଜେକ୍ଟ ମହାକାଶଚାରୀ ସ୍ଲାଭୋଜ ୱିସ୍ନିସ୍କି ଓ ହଙ୍ଗେରୀର ଟିବୋର କାପୁ ମିଶନ ବିଶେଷଜ୍ଞ ରହିଛନ୍ତି। ଏହି ଘରୋଇ ମିଶନରେ ଭାରତୀୟଙ୍କୁ ମହାକାଶକୁ ପଠାଇବା ପାଇଁ ଭାରତ ପ୍ରାୟ 500 କୋଟି ଟଙ୍କା ଖର୍ଚ୍ଚ କରୁଥିବା ଚର୍ଚ୍ଚା ହେଉଛି। ନାସା, ଆକ୍ସିଓମ୍ ସ୍ପେସ୍ ଓ ସ୍ପେସ୍ ଏକ୍ସ ଓ ଇସ୍ରୋର ଏକ ମିଳିତ ମିଶନ। ଅନ୍ୟପଟେ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲାଙ୍କ ବାପା ମା ମଧ୍ୟ ଏବେ ପୂଜାର୍ଚ୍ଚନା ଆରମ୍ଭ କରିବା ସହ ଖୁସି ବ୍ୟକ୍ତ କରିଛନ୍ତି।
अब किस तरीके क्या, ये तो एक गौरव का क्षण है सबके लिए, हमारे लिए भी है और लोगों के लिए है जो जगह जगह पोस्टर लगा रहे हैं। सभी को खुशी हो रही है कि हमारे देश का इस त्रिवेणी नगर का एक बच्चा इतनी ऊंची उड़ान भरने जा रहा है, तो इसीलिए सब जगह जगह पोस्टर लगाए गए हैं। हमारे दरवाजे पर भी सब सजाया गया है खूब अच्छे से, अच्छा लग रहा है सब।
जब बेटा।
भावुक तो होता है बच्चे, माँ का बच्चे से बिछड़ना या दूर जाना, वो तो एक भावुक क्षण होता ही होता है, मगर एक बच्चे की भी अपनी जिम्मेदारी है, ड्यूटी है, कुछ जो उसने सोच रखा है उड़ान भरने का, तो वो उड़ान तो भरेगा ही, अपने मिशन पे तो जाएगा ही जाएगा।
ରିପୋର୍ଟ, ପ୍ରତିଦିନ ଟିଭି।